ମୁଁ ଯେଉଁ ସାର୍ଙ୍କ ସହିତ ଗାଡ଼ିରେ ଯାଉଥିଲି ଲିଫ୍ଟ ମାଗିକିରି, ସେ ଷ୍ଟ୍ରେଟ୍ ଯାଉଥିଲେ। ମୁଁ ତାଙ୍କ ସହିତ ବେଶୀ ବି ଆସିନି, ଜଷ୍ଟ ଗୋଟେ 40ରୁ 50 ମିଟର ସମଥିଙ୍ଗ ଆସିଥିଲି। ତ ସିଏ ଆକ୍ଚୁଆଲି ନା ମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଥିଲେ। ତ ମୁଁ ବି ତାଙ୍କର ଯେତେବେଳେ ବସିଲି, ସେ ଡ୍ରିଙ୍କ କରିଥିଲେ, କିନ୍ତୁ ସେଠି ଟ୍ରାଫିକ୍ ପୋଲିସ ଥିଲେ। ଆପଣ ଭାବୁଥିବେ କି ହେଲମେଟ୍ ପାଇଁ, କିନ୍ତୁ ଆକ୍ଚୁଆଲି ସେଇଟା ହେଲମେଟ୍ ପାଇଁ ନଥିଲା। ତ ଏଇଠି ବିନା ହେଲମେଟ୍ରେ ସବୁ ଲୋକ ଗାଡ଼ି ଚଲାଉଛନ୍ତି। ସେ ଲୋକ କ'ଣ କଲେ କି ସେ ମାନେ ଟ୍ରାଫିକ୍ ପୋଲିସ ହାତ ଦେଖାଇଲା ପରେ ମଧ୍ୟ ଏ ଯେଉଁ ଭାଇଙ୍କ ସହିତ ମୁଁ ଗାଡ଼ିରେ ବସିଥିଲି, ସିଏ ଆଗକୁ ନେଉଥିଲେ। ନେଲା ପରେ କ'ଣ ହେଲା ନା କି ସିଏ ତାଙ୍କ ଫେସ୍କୁ କହିଲେ ଟିକେ ଶୁଙ୍ଘିବା ପାଇଁ। ଶୁଙ୍ଘିଲା ପରେ ସେ କହିଲେ କି ଡ୍ରିଙ୍କ କରିଛ। ତାପରେ ମୋତେ ସେ ଓହ୍ଲେଇଲେ। ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ କହିଲି, ସାର୍, ମୁଁ ଟ୍ରାଭେଲିଂ କରୁଛି ଅଲ୍ ଇଣ୍ଡିଆ। ମୋତେ ସେ ଲିଫ୍ଟ ଦେଲେ। ମୁଁ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କଲି କି ସାର୍, ସେ ଗୋଟେ ଭଲ ଲୋକଟା, ଆଉ ତାଙ୍କୁ ଟିକେ ଚାଲାନ ଫାଲାନ କରନ୍ତୁନି। ତାପରେ ଫଟୋ ଉଠାଉଥିଲେ, ତାପରେ ଫଟୋ ଉଠାଇଲେନି। ହେଲେ ମୁଁ କହିଲି, ହଉ ଠିକ୍ ଅଛି। ସେ କହିଲେ, ହଉ ତୁମେ ଯାଅ, ଆଣ୍ଡ ମୁଁ ତାଙ୍କୁ ଦେଖୁଛି। ତ ଫଟୋ ଉଠାଇଲେନି, ହେଲେ ଯାହା ହଉ ତାଙ୍କୁ ଛାଡ଼ିଲେ। ମାନେ ସେଇଠି ସେ ତାଙ୍କ ସହିତ କିଛି କଥାବାର୍ତ୍ତା ହେଉଛନ୍ତି, ଚାଲାନ ଫାଲାନ କିଛି କରିନାହାନ୍ତି। ବଟ୍ ମାନେ ସେ ଲୋକଟା ଡ୍ରିଙ୍କ କରିକି ଚଲାଇବା କଥା ନାହିଁ ଗାଡ଼ି। କିନ୍ତୁ ଦେଖନ୍ତୁ, ଡ୍ରିଙ୍କ କରିକି ମଧ୍ୟ ମୋତେ ସେ ଲିଫ୍ଟ ଦେଇଥିଲେ, ସେଇଟା ଗୋଟେ ବହୁତ ବଡ଼ କଥା।